ଆଚ୍ଛା, ଏଥରକ ଭୋଟଟା ଯେମିତି ମତେ ଦେବା ଦରକାର ହେଲା। ଯାହା ଦରକାର ମତେ କହିବ। ମୁଣ୍ଡ ପିଛା 5000 ଲେଖା ଦେବି ହେଲା। ଘରେ ସମସ୍ତଙ୍କୁ କହିଦବ।
ହଁ, କହିବି।
ଭୋଟଟା ମତେ ଦେବା ଦରକାର।
କଣ କରିବେ ଆଜ୍ଞା?
ବୁଝିପାରୁଛ ତ? ହଉ, ଆସିଲି।
ମୁନା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ମୁନା ଭାଇ ଜିନ୍ଦାବାଦ।
ନମସ୍କାର।
ମଉସା, ଭଲ ଅଛନ୍ତି? ଅଛନ୍ତି।
ଏଇଟା ଦେଖୁଛନ୍ତି।
ମଉସା, ମୋ ପାଖରେ ପଇସା ନାହିଁ, କାରଣ ମୁଁ ଚାହୁଁଛି ଏ ଗାଁର ବିକାଶ ହେବା ପାଇଁ।
ହଁ। ହଁ, ସେଇଟା ତ ଭଲ।
ବିନା ପଇସାରେ ମୁଁ ଜିତିବା ପାଇଁ ଚାହୁଁଛି। ଆପଣ ମାନେ ଯଦି ଚାହିଁବେ, ମତେ ଜିତେଇ ପାରିବେ। ମତେ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ କଥା ରହିଲା, ମୁଁ ସୁଖରେ ଆପଣଙ୍କ ସହିତ ନଥାଇପାରେ, କିନ୍ତୁ ଦୁଃଖରେ ନିହାତି ଅଛି ଆଉ ରହିବି ମଧ୍ୟ। ମଉସା, ଏଇଠି ମୁଁ ନମ୍ବର ଲେଖିଦେଲି, 98533 21299। ଏଇ ନମ୍ବରରେ ମୋତେ କଲ୍ କରିବେ। ଯାହା ବି ଅସୁବିଧା ମଉସା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଆସିକି ପହଞ୍ଚିବି।
ସେଦିନ ଗାଁ ଗାଁ ବୁଲି ପ୍ରଚାର କରୁଥିଲେ ନେତାମାନେ। କିଏ କହୁଥିଲା ମୁଁ ପଇସାରେ ପୋତି ପକେଇବି, ତ ଆଉ କିଏ କହୁଥିଲା ମୁଁ ବିନା ପଇସାରେ ବିକାଶରେ ପୋତି ପକେଇବି। ତେବେ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଭୋଟଟା ମତେ ଦେବା ଦରକାର ହେଲା। ଘରେ ସମସ୍ତଙ୍କୁ କହିଦବ, ମୁଣ୍ଡ ପିଛା 5000 ଲେଖା ଦେବି। ମତେ ଭୋଟଟା ଦେବା ଦରକାର, ବୁଝିପାରିଲ?
ଅଛି। ମୁଁ ଆପଣଙ୍କର ସୁଖରେ ନଥାଇପାରେ, ଦୁଃଖରେ କିନ୍ତୁ ସବୁଦିନ ଅଛି।
ଜୟ ଶ୍ରୀରାମ। ହଁ, ଆସୁଛୁ।
ଝିଅ କିଲୋ, ଇଲୋ, ପାଠ ପଢୁଛି ନା? ପାଠ ପଢିବୁ ହେଲା, ଆଉ ଦୁଷ୍ଟ ଜମା ହବୁନି। ତୁ ବି ବାପା ପାଠ ପଢିବୁ, ବୁଝିଲୁ? ଆଉ ତୋ ବାପ ଘରେ ଅଛି ନା ଲୋ? ଆଉ ଘରେ ଅଛି। ହଉ, ଦେଖା କରିବି ମୋ ଗୁଲୁ ଚାଲ। ଏଇଟା ହରିଆ ନା କଣ? ଆଉ ଏଟା ଗଛରେ ପାଣି ଦଉଛି। ଆଉ ଯାଏ, ତା ସହିତ ଟିକେ ଭେଟଟା ଆଗ କରିଦିଏ। ଏ ହରିଆ, ହରିଆ ଭାଇ, ଏ ହରିଆ, ଏ ହରିଆ, ଏବେ ଭୋଟଟା ଦେଇ ଆଇଲୁଣି ନା ନାଇଁ? କଣ କହିବି ଆକୁ ୟାର, ଶୁଣି ପାରୁଛୁ କି ନାଇଁ ରେ? ଏରା ଭୋଟଟା ଦେଇକି ଆସିଲୁଣି ନା ନାଇଁ? ଆରେ ଜଲ୍ଦି ବାହାରେ, ଭୋଟଟା ଦେଇକି ଆସିବୁ। ଆରେ ଏ କାଲା, ଆରେ ଭୋଟଟା ଦେଇ ଆଇଲୁଣି ନା ନାଇଁ?
ଓ, ଭୋଟ କଥା କହୁଛ କି? ଆଉ ତୁମେ ଦେବ ଯ, ମୁଁ ଯିବିନି।
ଶଳା କି ସାଂଘାତିକ ମଣିଷ ବା! ଶଳା ଭୋଟ ଗୋଟେ ଯଦି ଶଳା ୟା ପରେ ନ ଦେବୁ, ଶଳା ମୋର ପା ଗୋଟେ ଭୋଟ କମିଯିବ।
ନା, ମୁଁ ଭୋଟ ଦେଇତେ ଯିବିନି।
ଶଳା, ଚୁପଚାପ ଯାଇକି ଗୋଟେ ଭୋଟଟା ଦେଇଦେବୁ। ଏ ଶୁଣୁ, ଭୋଟ ଦେବା ସମସ୍ତଙ୍କର ଏଟା ଗୋଟେ ଅଧିକାର, ବୁଝିଲୁ? ଏଟା ମୋ ସୁନା ଛୁଆଟା, ତୁ ସବୁ କଥା ଜାଣିଛୁ। ଏଟା ଭୋଟଟା ଯାଇ ଦେବୁନି ନା କଣ? ସାଂଘାତିକ ମଣିଷ, ମୁଁ ବୁଝିପାରୁନି ବେ ତତେ।
ଭୋଟ।
ଶଳା ମାରି ମୁରି ପକେଇବ ନା ବେ କଣ?
ଆରେ, ଭୋଟ ଦେଲେ ମୋର ମତେ କଣଟା ମିଳୁଛି କି ଯେ ମୁଁ ଭୋଟଟା ଦେବି କହିଲ?
ଆଚ୍ଛା, ମୁସ୍କିଲ କଥା। ଏ, ସବୁ ଦେବା ନେବା ସେଟା ଅଲଗା କଥା। ଏ ଭୋଟଟା ତୋର ଦେବା କଥା ନା ଆଉ, ତୋ ଅଧିକାର ଅଛି ଭୋଟ ଦେବା।
ହଁ, ଭୋଟଟା ଦେବି ଆଉ।
ଦେବୁନି ନା?
ଆଚ୍ଛା କହିଲ ଦେଖି, ଭୋଟରେ ମତେ କଣଟା ମିଳୁଛି?
ହଁ।
ଏଇ ଦେଖୁଛ ସେଇ ଘରଟା, ସେଇଠି ଦେଖ କାନ୍ଥଟା ଫାଟି ଯାଇଛି। ଦେଖ ଉପରେ ଦେଖ ଜରିଟା, ମତେ ଗୋଟେ ଘର ମିଳୁନି। ଏପଟେ ସେପଟ ଘରଟା ଯୋଉଟା ଅଛି, ହେଁ?
ଆଚ୍ଛା।
ଟିକେ ପାଣି ଦେଲେ ପୁରା ସେ ଘରଟା ସେଟା ଭାଙ୍ଗିକି ସେଟା ଧ୍ୱସ୍ତ ହେଇଗଲା।
ଆଉ କି ମୁସ୍କିଲ କଥା ବେ!
ଆଉ ଏଇଠି ଭୋଟଟା ଦେବି, ଭୋଟଟା ଦେଲେ ମତେ କଣଟା ମିଳୁଛି କି?
ହଁ, ହେଇଠି ଶୁଣୁ, ତୁ ତ ଏତେ କଥା ଦେଖେଇଦେଲୁ, ମୁଁ ତୋ ଘର କଥା ବି ଦେଖିଲି, ବୁଝିଲୁ? ହେଇଠି ଶୁଣୁ, ଯିଏ ବର୍ତ୍ତମାନ ନିର୍ବାଚନରେ ଜିତିକି ଆସିବ, ସିଏ କ'ଣ କରିଦେବ ବୋଲି କିଛି ମାନେ ଅଛି? ହେଇଠି ଶୁଣୁ ବାପ, ଏଇ ଆମ ଯୋଉ ଡ୍ରାଇଭର ଭାଇମାନେ।
ଡ୍ରାଇଭର ଭାଇମାନେ ସବୁ ଅଫିସର ମାନଙ୍କୁ ଧରିକି ଯାଆନ୍ତି ନିର୍ବାଚନ ଜାଗାକୁ। ହେଁ, ହେଠୁ ସେମାନେ କଣ କରନ୍ତି? ସେମାନେ ଆଉ ଭୋଟଟା ଦେଇପାରନ୍ତିନି।
ଏ ସତ କି?
ହଁ, ଏବେ ସରକାର ଆଉ ନିର୍ବାଚନ ଆୟୋଗ ତାଙ୍କ କଥା ବି ଶୁଣିଲେଣି। ସେମାନେ ଯୋଉ ଜାଗାକୁ ଯିବେ, ସେଇ ଜାଗାରେ ସେମାନେ ଭୋଟ ଖଣ୍ଡେ ଖଣ୍ଡେ ଦେଇପାରିବେ। ହେଇଟି ବାପ, ତୁ ଭୋଟ ଖଣ୍ଡିକ ଦେ, ହେଲା? ଭୋଟ ଖଣ୍ଡିକ ଦେଲେ ସିନା ତୋର ଅଫିସର ଆଉ ଯୋଉ ଯିଏ ଏମଏଲଏ ହେଇକି ଆସିବ, ସିଏ ପା ତୋ କଥାଟା ବୁଝିବ।
ଏ ସତେ ନା କଣ?
ହଁ ବାପ।
ଆରେ, ମୋ ଘରଟା ହେବ ତ?
ହେବ, ଗୋସେଇ ଅଛି, ଗୋସେଇ କହିଦେଲା।
ତାହେଲେ ମୁଁ ସାର୍ଟଟା ଟିକେ ପିନ୍ଧିକି ଆସେ।
ହଁ।
ଆଉ ତୁମେ ଆସ।
ସଫା ସୁତୁରା ହେଇକି ଆସିବୁ।
ମୋ ପଛା ପଛା ଆସିବ।
ହଁ, ମୁଁ ଯାଉଛି ବାପ, ଯାଉଛି। ଭୋଟ ଖଣ୍ଡକ ଖଞ୍ଜି ଦେଲି ନା ଆଉ।
ମଲା ମୋର, ଦେଖେ ତାକୁ।
ଏ ହରିଆ, ଏରା ବାହାରିଲୁ ନା ନାଇଁ ରେ? ଏ ସାର୍ଟ ଖଣ୍ଡକ ପିନ୍ଧିବା ପାଇଁ କେତେ ଯେ ଛଟପଟ ହଉଛୁ, ମାଇକିନା ସଜ ହଉଛୁ କି? ଆରେ ଜଲ୍ଦି ଆ।
ପୁରା ରୁହ।
ଏ ଜଲ୍ଦି ଆସୁନୁ।
ଏ ଘର ମିଳିବ, ମୁଁ ଯିବିନି କି କଥା?
କେତେ ଲେଟ୍ କଲୁଣି କେଜାଣି, ଜଲ୍ଦି ଆ। ଚାଲେ।
ଚାଲ ଚାଲ।
ହଁ, ଏ ବୁଢା ଲୋକ ବେ, ଏତେ ଦୂର କଣ ଯାଇପାରୁଛି?
ଆଉ
ଏ ହରିଆ ବେ, ଏ, ଶୁଣୁ।
କଣ ହେଲା ପୁଣି?
ହଁ, ଅସଲ କଥାଟା ଭୁଲି ଯାଇଥିଲୁ ବେ। କାଲି ଜଣଙ୍କ ହାତରେ ପଠେଇଥିଲି, ପାଇଛୁ କି?
ସେଇଟା କହୁଛ କି?
ହଁ, ପଇସା।
ପାଇଛି ପୁରା।
ପାଇଛୁ ଟି? ହଁ।
ଏଇ ଯେ ଘରଟା ହେଇଯିବ ତ?
ଘର? ଏ ମଣ୍ଟୁ ଭାଇ କି ହିଁ ତୁ ଭୋଟଟା ଦେବୁ, ବୁଝିଲୁ? ସେ ମଣ୍ଟୁ ଭାଇ ତୁ ଘର ବନେଇଲା ବେଳେ ସେ ନିଜେ ଆସିକି କାମ କରିବ।
ସତେ ନା?
ହଁ, ବୁଝିପାରିଲୁ?
ତାହେଲେ ଦେଇଦେବି ତାକୁ ଆଉ।
ହଁ, ତାକୁ ହିଁ ଭୋଟଟା ଦେବୁ, ଏପଟ ସେପଟ କରିବୁନି, ବୁଝିଲୁ?
ଏ ଘରଟା ମିଳିଯିବ?
ହଁ, ମିଳିବ ନା ବାପ।
ଆସ।
ଶଳା ହରିଆଟା ଗଲା ନା କଣ ଆଉ? ହଁ? ଶଳା ମଣ୍ଟୁଟା ମତେ ଟଙ୍କା 5 ଲକ୍ଷ ଦେଇଥିଲା। ଶଳା ଏଇ ଟାଇପର ଯଦି ଏ ଗାଁ ଲୋକ ଯେତିକି ସବୁ ରହିଲେ, ଶଳା ସବୁଗୁଡ଼ା ତ ପୋଖତ ଗାଣ୍ଡୁ। ଶଳା ଏଇମାନଙ୍କୁ ବୁଝେଇ ସୁଝେଇକି ଯଦି ଟଙ୍କା 5-10 ହଜାର ସବୁ କାମଟା ଛିଡ଼େଇ ଦେବି, ବାକି ତକ ପଇସାରେ ଶଳା 3 ମହଲା ଘରଟା ଆଗଟୁକୁ ଦେବି। ଆଉ ବାକି ରହିଲା, ଶଳା ବୁଢ଼ା କାଳ ହେଲିଣି, ଏବେ ବି କ'ଣ ସେଇ ଦୋଷଟା ମୋର ଯାଉଛି? ଆଉ ଗୋଟେ ମାଇକିନା ଧରିକି ପଳେଇ ଆସିଲେ ହେବ ଆଉ। ଆଁ? ସେଇଆ କରିବି ଆଉ। ହଉ ଯା, ମୁଁ ଦେଖେ ସେ ଶଳା ହରିଆଟା ଠିକ ଜାଗାକୁ ଯାଉଛି ନା ନାହିଁ, ଆଉ ଠିକ ଲୋକକୁ ଭୋଟଟା ଦେଉଛି ନା ନାହିଁ।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ହଁ।
ମୁଁ କେତେ ଦୂର ଆଇଲିଣି, ଆସନ୍ତୁ ଆସନ୍ତୁ।
ମଉସା, ପକଉନ। କୁହନି କୁହନି, ଏଠି ତ ଅନ୍ଧାର ରାତି, ଲାଇନ ପଳଉଛି, ଜଣା ପଡୁନି ରାସ୍ତାଘାଟ କିଛି। ଆମର ସେଗୁଡା ତାମିଲନାଡୁରେ ରାତି ମାନେ ସନ୍ଧ୍ୟା ହେଲା ମାନେ ଆପେ ଆପେ ଲାଇଟ୍ ଜଳୁଛି।
ସତେ କି?
ହଁ।
ଆରେ ବିଲୁ, ଆଉ ଜାଣିଛୁ ଆମ ବାଙ୍ଗାଲୋର ମାନେ ଘର ପୁରା ଚକାଚକ, ବିଲ୍ଡିଂ ମାନେ ଆଖି ପାଇବନି। ଆମେ ସେ କାମ ପୁରା କରୁଛୁ ଆମେ।
କହନି କହନି ବଳିଆ। 10 ଟଙ୍କାର 15 ଟଙ୍କାର କେଜି କେଜି ଜିନିଷ।
ସତେ ନା କଣ?
ଭାଇ, ତୁମେ ସିନା କହୁଛ ତୁମ ଇଏ କଥା, ଚେନ୍ନାଇ ତୁମେ ଥରେ ଯାଇକି ଦେଖ, ରାସ୍ତା ଯେମିତି ଚକାଚକ ହେଇଛି, ରାସ୍ତାରେ ଯଦି ଭାତ ପଡ଼ିବ ତୁମେ ଗୋଟେ ଖାଇଦବ। ଭାଇ, ବୁଝିଲ ନା, ଯାହା ବି ହଉ ଆମେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛୁ, କିନ୍ତୁ ଇଲେକ୍ସନ ସମୟରେ ଠିକ ସମୟରେ ଆମେ ଆସିକି ପହଞ୍ଚି ପାରୁଛୁ।
କଣ ଦାଦା, ଖାଲି ଆସିଲା ମାନେ ଇଲେକ୍ସନ ଇଲେକ୍ସନ ଭୋଟ ଭୋଟ ହଉଛ। ଏଠି ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ବୁଝିଲ ଦାଦା?
ବାଳ ନା ଆଉ, ତୁମେ ଏଠି ମିର୍ଦାସର ଆଉ ଡାଇଲଗ ମାରିବନି। ଏଠି ସିଲେକ୍ସନ କରନ୍ତି ମାଇକିନା ମାନେ, ଇଲେକ୍ସନ ବି କରନ୍ତି ମାଇକିନା ମାନେ।
ଠିକ କହିଲ କାକା, ସେଥିପାଇଁ କଥାରେ ପରା ଅଛି, ମା ମାଲେ ହେଲେ ପାଠ ହେଇ ଦେଶ ଯିବ ଆଗେ।
ବଳେ ତୁ ଜାଣିନୁ ହେଲା, ଆଜିକାଲିକା ମାଇକିନା ମାନେ ହେଲେ ସବୁ ଅର୍ଦ୍ଧ ଶିକ୍ଷିତା, ସେଇଥିପାଇଁ ତ ଇଲେକ୍ସନ ସରିଲା ପରେ ଦାଦନ ଖଟି ଯାଉଛନ୍ତି ସବୁ ଘଇତା।
ହଁ, ତୁ ଠିକ କହିଲୁ, ଯେମିତି କି ଆମେ
ଏ, ତୁ ତାସଟା ପକା।
ଏ ପ୍ରକାଶ ଭାଇ, ତମକୁ ବାଧିଗଲା ବୋଧେ ଆଉ।
ଆଉ
ସେଇଥିପାଇଁ ତାସ ତ ପକାକୁ କହୁଛ।
ତୁମେ ଭାଇ କଥା ହେଇବ, ମୋର ଚାଲିଲି।
ଭାଇ, ବୁଝିଲ ନା, ଏସବୁ ଯାହା ଘଟୁଛି ନା, ମାଇକିନା ହଉଛି ମୂଳ କାରଣ। ଦଳ ଦଳ କହି ଏଠି ପିଲାଙ୍କୁ କରୁଛନ୍ତି ମୂର୍ଖ, ପୁରୁଷମାନେ ଯାଉଛନ୍ତି ଦାଦନ। ଏଠି ପରପୁରୁଷ ହାତ ଧରି ମାଇକିନା ମାନେ କରୁଛନ୍ତି ନାମ ସଂକୀର୍ତ୍ତନ। ଭାଇ, ତୁମେ ତାସ ଖେଳ, ଆଜି ଭୋଟ ମୁଁ ଭୋଟ ଟିକେ ଦେଇକି ଆସେ।
ହଉ, ଆସ, ଦେଖିଦବ ଆଉ।
ଏ ମିଲୁ, ଦେଖ ଦେଖ, ଏ ତ ଗାଁ ବାଲା ଦାଦା ଆସିଲେଣି।
ଏ ଶଳା ଆସୁ ବୁଢା, ଏ ଆସିଲା ମାନେ ତ ଖାଲି ତ ଇଲେକ୍ସନ ଇଲେକ୍ସନ ଭୋଟ ଭୋଟ ଗାଇବ। ଏ ଆସୁ ବୁଢା, ଯାହା କହିବ ଦେଖି।
ଏଇ ଚୁପ୍ କର ବେ, ସେମାନେ ଆସିଗଲେଣି।
ଏ ଭୋଟଟା ଦେଲଣି ନା? ହଁ, ଏଟା କାଲି ମିଳିଛି ଆଉ। ହଁ, ବୁଝିଲୁ ନା ହରିଆ, ଆଜି ଜାଣିଛୁ ନା କଣ?
ଆଜି ପା ଗଣତନ୍ତ୍ରର ମହାପର୍ବ। ଏ ଭୋଟ ଦିନଟାରେ ଆମେ ଭୋଟ ଦେବାଟା ନିହାତି ଦରକାର, ବୁଝିପାରିଲୁ?
ସତେ ନା କଣ?
ହଁ।
ଆଜ୍ଞା।
ଶଳା, ମୋ ନାତି ଟୋକା ଗୁଡା ଏଇଠି ବସି ତାସ ଖେଳୁଛନ୍ତି। ଏ ଦେଖୁଛୁ ଶଳା, ଏମିତି ନାତି ଟୋକା ଶଳା ଆଜି ପରି ଦିନରେ ବସିକି ତାସ ଖେଳୁଛନ୍ତି। ଶଳା, ଭୋଟ ପାଇଁ ମୁଁ ପୁରା ଝାଳନାଳ ହେଇଗଲିଣି।
ଆଜ୍ଞା।
ଏ ନାତିଆ, ଏ ନାତିଆ, କଣ କହିବି ଏବେ? ଭୋଟଟା ଦେଲଣି ନା ଭାଇ? ଏବେ ଚାଲୁନ ବେ, ଭୋଟଟା ଦେଇକି ଆସିବା। ଏବେ ଚାଲ, ତାସ କଣ ଖେଳୁଛ ଏବେ? ଚାଲ।
ଏ ଦାଦା, ତୁ ତ ଆଉ ଅଳ୍ପ ଦିନ ପରେ ଆର ପାରିକୁ ଯିବୁ, କାହିଁ ଏମିତି ଇଲେକ୍ସନ ଭୋଟ ଭୋଟ ହଉଛୁ? ହଉ, ହଁ, ଏଠି ବସ ଟିକେ, ତାସ ଫାସ ଧର, କଥା ହବା ଟିକେ। ହଁ।
ହେଇଟି ହରିଆ, ଏ ଛୁଆ ଗୁଡ଼ା ଡାକୁଛନ୍ତି, ନାତି ଟୋକା ଗୁଡ଼ା ଡାକୁଛନ୍ତି, ଟିକେ ଖାଲି ସେମାନଙ୍କ ସହିତ କଥା ହେଇଯିବା, ତାପରେ ଯିବା। ଆ ଆ।
ଦାଦା, ସେଇଠି ବସ, ସେଇଠି।
ଏଇଠି ବସିବାଟି।
ଦାଦା, I bus bus.
ଏଇ ହେଇଟି ବାପା, ଏ ଟିକେ ଝାଲକେଇକି ଝାଡ଼ି ଦେ, ଝାଡ଼ି ଦେ ଟିକେ।
ଝାଡ଼ି ଦେ, ସେ ଘରଟା ମିଳିବ।
ଓହୋ, ଏଇଟା ଗୋସେଇ ଅଛି। ଏ ଘରଟା ଯେମିତି ହେଲେ ଦିଆ କରିବ, ଝାଡ଼ି ପକା।
ବସ।
ହଁ ବାପା,
ବସ।
ଦାଦା, ବସ।
ହଁ ରେ ବାପା, ଓହୋ।
ଅଣ୍ଟା କଥା ଟିକେ ବାହାରିଲାଣି ବୋଧେ ମଉସା।
ଆଉ କଣ ବୟସ ଅଛି କି ରେ ବାପା?
ହଉ, ତଥାପି ତ ଏ ବୟସରେ ଖାଲି ଭୋଟ ଭୋଟ ହେଲ ଆଉ।
ଓହୋ ନାତିଆ ମାନେ, ଏରା ତୁମେ ତ କିଛି ମାନେ ମୋ କଥା ଗୁଡା ବୁଝୁନ।
ହଁ।
ବୁଝିବା ଦରକାର, ଭୋଟର ମାନ୍ୟତାଟା ଜାଣିବା ଦରକାର। ବୁଝିଲ? ମୁଁ ସେଇଥିପାଇଁ ଏତେ କଷ୍ଟ କରୁଛି ନା ଆଉ। ଭୋଟଟା ତମ ମାନଙ୍କୁ ଦେବା ନିହାତି ଦରକାର ବାପ, ବୁଝିଲା? ଆଉ ନଦେଲେ କଣ ହଉଛି ନା, ବର୍ତ୍ତମାନ ଯୁଗରେ ଶଳା ଯିଏ ପାରୁଛି ସିଏ ପଶି ଯାଉଛି। ଆମେ ସେଇ ଜିନିଷଟାକୁ ଆମେ କରିବା ନାହିଁ। ଯାହାହେଲେ ବି ମୁଁ ଗୁରୁଜନ, ଏ ଗାଁର ସବୁ ଭଲଟା ହିଁ ଚାହିଁବି ବାପା। ଆଉ କଣ କହୁଛ କୁହ।
ଓହୋ ଦାଦା, କଥାଟା ତମେ ବୁଝୁନ। ଆମେ ଭୋଟ ଦେଲେ କଣଟା ଉଖାଡ଼ିବୁ ରେ କହୁନା? କିଏ କଣ ଉଖାଡ଼ି ଦବ? ଆମ ଜୀବନଟା ପରା ହେଇଛି ଦାଦନ ଖଟିବା ପାଇଁ।
ହେମିଲୁ, ତୁ ଜାଣିନୁ ଏ ବୁଢାକୁ, ଇଲେକ୍ସନ କୋଉଠି ଦି ପଇସା ପାଇଛି, ସେଥିପାଇଁ କହୁଛି ୟାକୁ ଭୋଟ ଦେ, ତାକୁ ଭୋଟ ଦେ। ବୁଢାର ଆଉ କିଛି କାମ ନାହିଁ, ଜାଣିଲୁ?
ନା ନା ରେ ନାତିଆ।
ହଁ।
ତୁ ଆଗ ମୋ କଥାଟା ଭଲ ଭାବେ ବୁଝ।
କଣ ବୁଝିବୁ?
ତାପରେ କହିବ ମୁଁ ଭୁଲ କହୁଛି ନା ଠିକ କହୁଛି।
କଣ ବୁଝେଇବ ଦାଦା, ଆମେ ସବୁ ବୁଝି ସାରିଛୁ।
ଆବେ ରହ, ଏ ବୁଢା କଣ କହୁଛି ଆଗେ ଶୁଣ।
ହଉ।
ହଉ ଦାଦା।
କୁହ, କଣ କହୁଛ କୁହ।
ହଉ କୁହ।
ଶୁଣ, ମନ ଦେଇକି ଶୁଣିବ ହେଲା। ପାନ ଖଣ୍ଡେ ଖାଇଦିଅ ରେ ବାପା। ପ୍ରଥମ ଜିନିଷ ହେଲା ଆମର ଯୋଉ ଭୋଟ କଥା, ଆମେ 5 ବର୍ଷକୁ ଥରେ ଆମେ ଭୋଟଟା ଦଉଛେ ନା ନାଇଁ?
ହଁ।
ଦେଉଛେ।
ଦିଆ ହଉଛି।
ଆଚ୍ଛା, ଆଗରୁ କଣ ହେଇଥିଲା ନ ହେଇଥିଲା ସେ କଥା ତ ବାପା ମୁଁ କହିପାରିବିନି। ତମ ମାନଙ୍କର କଣ ସୁବିଧା ହେଇଥିଲା କଣ ନ ହେଇଥିଲା ସେ କଥା କଣ ମୁଁ କହିପାରିବି?
ନା।
କିନ୍ତୁ ଆମେମାନେ ସବୁବେଳେ ମନେ ରଖିବା, ଆଗାମୀ 5 ବର୍ଷ ପାଇଁ ଜଣେ ଟାଣୁଆ ନେତାକୁ ଭୋଟ ଦେଇ ଜିତେଇ ଆଣିବା।
ନିହାତି ନିହାତି।
ଯୋଉ ଫଳରେ ଆମ ଗାଁର ମଙ୍ଗଳ ହବ, ଆମ ନିଜ ମାନଙ୍କର ବି ମଙ୍ଗଳ ହବ। ଗୋଟେ କଥା କହି ରଖୁଛି ବାପା ମାନେ, ଶୁଣ। ଆମେ ମାନେ ବର୍ତ୍ତମାନ କଣ କରୁଛେ? ଏଇ ଅଳ୍ପ କେଇଟା ପଇସା ପାଇଁ ମୁଣ୍ଡଟାକୁ ବିକି ଦଉଛେ, ଠିକ ନା ନାଇଁ? ଯୋଉ ଫଳରେ ସେ 5 ବର୍ଷ ଭିତରେ ଆମ ମୁଣ୍ଡ ଉପରେ ଥେଇ ଥେଇ ହେଇ ନାଚୁଛି। ଯୋଉ ନେତାଟି ଆଉଛି ସେ ଆମ ମୁଣ୍ଡ ଉପରେ ଥେଇ ଥେଇ ହେଇ ନାଚୁଛି। ତମେ ମାନେ ଯଦି ମଦ ମାଂସ ଆଉ ଏଇ ବାକି ରହିଲା ପଇସା, ଟଙ୍କା ପଇସାରେ ଯଦି ତମ ଭୋଟଟାକୁ ବିକ୍ରି କରିଦେବ, ୟା ପରେ ଦାଦନ ତମେ ଖଟିବନି, କଣ ମୁଁ ଖଟିବି? ପଇସା ପତ୍ର ଆଉ ନିଅନି, ମଦ ମାଂସରେ ନିଜକୁ ଲିପ୍ତ କରନି। ଭୋଟ ଖଣ୍ଡକ ଭଲ ଲୋକ ପାଖରେ ଯାଇ ମାରିଦିଅ।
ହଉ ହେଲା ଦାଦା, ଆମେ ଭଲ ଲୋକ ଦେଖି ଭୋଟଟା ଦେବା।
ହେଲା ଆଉ।
ହଉ, ଠିକ ଅଛି।
ଆଚ୍ଛା ଦାଦା।
ହଁ।
ତୁମେ ଯୋଉ କହୁଛ ଭଲ ଲୋକକୁ ଦବ, ଭଲ ଲୋକକୁ ଦବ, ଆମ ଗାଁରେ ଭଲ ଲୋକ କିଏ ଅଛି?
ଆରେ ଆମ ଗାଁ ମଟୁକୁ ଦେବା, ବୁଝିପାରିଲୁ?
ମଣ୍ଟୁକୁ? ହଁ।
ହଁ, ମଣ୍ଟୁ ପାଖରେ ହିଁ ଭୋଟଟା ମାରିଦେବା। କଣ କହୁଛ?
ଆଚ୍ଛା, ଆମେ ବୁଝିଗଲୁ ଦାଦା।
ହଁ।
ଏବେ ତୁ ଯା, ଆମେ ଯିବୁ ଭୋଟ ଦେବା ପାଇଁ।
ଠିକ ଅଛି ବାପା।
ଯା।
ଠିକ। ବାପା ମାନେ, ମୁଁ ଏବେ ଆସୁଛି, ସମସ୍ତେ ଯଥାଶୀଘ୍ର ବାହାରିକି ଭୋଟଟା ଯାଇକି ଦେଇ ଦେଇକି ଆସିବ, ହେଲା? ଏ ହରିଆ।
ଆଜ୍ଞା, ଉଠନ୍ତୁ।
ଏ ମିଲୁ, ଏ ଦେଖ, ଏ ଦାଦା ଏଇନା ଜ୍ଞାନ ପେଲୁଥିଲା, ଏଇନା ମାଗଣା ଖିଆ ଅଇଁଠା ଚାଟିବ ବୋଲି କେମିତି ହଉଛି।
ଏଇ ତ ଆଉ ତମେ ମତେ ପୁଣି ଭୁଲ ବୁଝିଲ ଆଉ।
ଦାଦା, ଆମେ ମାଗଣା ଖିଆ କି ଅଇଁଠା ଚାଟିଆ ଲୋକ ନୁହଁ। ହକ୍ ମେହନତ କରିକି ମୁଣ୍ଡ ତା ତୁଣ୍ଡରେ ମାରିକି ଆମେ ଖଟିକି ଖାଉଛୁ। ତୁ ଯୋଉଠି କହିବୁ ଆମେ ସେଇଠି ଭୋଟ ଦେବୁନି। ହେଇ ଦେଖ, ସେ ମାଗଣା ଖିଆ ଲୋକଟା ଆସୁଛି, ତାକୁ ଧରିକି ଯା, ଭୋଟ ଯୋଉଠି କହିବୁ ସେ ସେଇଠି ଭୋଟ ଦବ। ହେଲା?
ଆଜ୍ଞା, କେତେ ଆଉ ବେଇଜତ ଶୁଣିବେ? ଚାଲନ୍ତୁ, ଭୋଟଟା ଦେଇତେ ଯିବା ଆଉ।
ହଁ, ସେଇଆ କରିବା, ଆଉ କଣ? ଏମାନଙ୍କୁ କହିକି ଆଉ ଲାଭ ନାହିଁ ରେ ବାପ। ହଁ।
ଯେ ଆଜ୍ଞା।
ହଁ।
ମୋ ଘରଟା ମିଳିବ?
ସବୁଠି ତ ଷଣ୍ଡ ଭର୍ତ୍ତି କଲା। ଏବେ କହୁଛି ବା ଗୋସାଇଁ ଅଛି।
ଆଜ୍ଞା।
ଗୋସାଇଁ ଅଛି ମାନେ ତ ଘରଟା ହବ, ହେଲା?
ଆଜ୍ଞା।
ମଣ୍ଟୁ ଜିନ୍ଦାବାଦ, ମଣ୍ଟୁ ଭାଇ, ମଣ୍ଟୁ ଜିନ୍ଦାବାଦ, ମଣ୍ଟୁ ଭାଇ ଜିନ୍ଦାବାଦ, ମଣ୍ଟୁ ଭାଇ ଜିନ୍ଦାବାଦ। ଏଇ ଭାଇ, ତୁ କଣ କଲୁ? ଏ ମାଗଣା ଖିଆ? ହଁ, ମୁଁ ମାଗଣା ଖିଆ। କୁକୁର କୁକୁର କହିଲୁ? ହଁ, ମୁଁ କୁକୁର। ଯୋଉ ମୋ ବାପ ଦେଲେ ମତେ 20 ଟଙ୍କା ଦେନି ଖାଇବା ପାଇଁ। ମୋ ମଣ୍ଟୁ ଭାଇ, ମୋ ମଣ୍ଟୁ ଭାଇ ମତେ ମଦ ହେଇଛି ମଦ। ମୋ ମଣ୍ଟୁ ଭାଇ ମାଗଣା ଖିଆ, ମୁଁ କୁକୁର ହେଲା। ମୋ ମଣ୍ଟୁ ଭାଇ ମତେ ପଇସା ଦେଲେ, ଦେଖ, ମଣ୍ଟୁ ଭାଇ ମତେ ପଇସା ଦେଇଛି। ମୁଁ କୁକୁର? ହଁ, ମୁଁ ଚଠା। ମୋ ବାପ ଦେଲେ ପଇସା ଦେଲେ। ମଣ୍ଟୁ ଭାଇ ଦେଖ ଦେଖ ଦେଖ, 300 ଟଙ୍କା ଦେଇଛି ମତେ, ମଦ ବୋତଲ ଦେଇଛି। ହଁ, ମୁଁ ଚଠା କହୁଛୁ କେବେ? ମୁଁ ଚଠା, ମତେ ଆଉ କହିବନି। ମାନେ ମଦୁଆ, ମୁଁ 300 ଟଙ୍କା ଦେଇଛି। ମଣ୍ଟୁ ଭାଇକୁ ଭୋଟ ଦେବି, ମୁଁ ମଣ୍ଟୁ ଭାଇକୁ ଭୋଟ ଦେବି।
ଏ ମାନସ।
ମୁଁ କୁକୁର ହେଲା।
ଏ ମାନସ।
ମୁଁ କୁକୁର।
ଏ ମାନସ।
ଦାଦା, ଦାଦା, ମୁଁ
ଏ ବୁଢା ହେଇଯା ରେ ବାପ। ଏ ଲୁଗା ଖୋଲିଯିବ ବେ। ଏ ଉଠ ବେ। ଏ ଲୁଗା ଖୋଲି ଖୋଲା ଯିବ, ଉଠ।
ମୋ ମଣ୍ଟୁ ପଇସା ଦେଇ।
ମୁଁ ଜାଣିଛି ବାପ।
ମୋ ମଣ୍ଟୁ ପଇସା ଏ ମତେ କୁକୁର କହିବ।
ମୁଁ ଜାଣିଛି। ହଁ, ଏଟା ଛାଡ଼େ ବେ।
ମତେ କୁକୁର କହିବ।
ଏ ଝଗଡ଼ା ଝାଣ୍ଟି କରନି ବାପ, ବୁଝିଲୁ? ଆଜି ଭଲ ହଁ।
ମଣ୍ଟୁ ଭାଇ ବେ। ମୋ ମଣ୍ଟୁ ମତେ ଦେଇଛି।
ଆଜି
ମୋ ମଣ୍ଟୁ ପଇସା, ମୋ ମଣ୍ଟୁ।
ତୁ ଜମା, ମୁଁ ଦେବି ବାପା, ତୁ ହଁ, ତୁ ରଖ, ମୁଁ ଆହୁରି ଦେବି।
ମଣ୍ଟୁ ପଇସା। ଦାଦା, ମୁଁ ମଦୁଆ?
ନା, କିଏ କହିଲା ବାପା?
ମୁଁ ମଦୁଆ?
ଏ ଶଳା ଗୁଲୁଗୁଲିଆ ଛୁଆଟା, ତାକୁ କିଏ ମଦୁଆ କହିଲା? କିଏ କହିଲା?
କୁକୁର କହିବ?
ଆଉ କହିବ କି ବେ?
ମଣ୍ଟୁ ଭାଇ ପଇସା, ମୋ ମଣ୍ଟୁ ଭାଇ।
ହଁ।
ମଣ୍ଟୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ନାଇଁ ନାଇଁ, ମଣ୍ଟୁ ବାପା ଜିନ୍ଦାବାଦ।
ଠିକ।
ମୋ ବାପ ମଣ୍ଟୁ, ମୋ ବାପ।
ହଁ ବାପା, ହଁ, ଚାଲ।
ମୁଁ ଭୋଟ ଦେବି।
ଚାଲ, ଭୋଟ ଦେଇକି ଆସିବା, ଚାଲ।
ମଣ୍ଟୁ, ମଣ୍ଟୁ ବାପା ଜିନ୍ଦାବାଦ।
ହଁ।
ଦେଖୁଛ ନା ମିଲୁ, ଏଇ ମାନସ ଭଳିଆ ମଦୁଆ ପାଦ ଚୋଠା ପାଇଁ ଆଜି ଆମ ଓଡ଼ିଆ ଲୋକମାନେ ଯାଇକି ଦାଦନ ଖଟିବା ପାଇଁ ଯାଉଛନ୍ତି, ଜାଣିଛୁ? ସେଇଥିପାଇଁ ଆଜି ଆମେ ଓଡ଼ିଆ ତଳେ।
ଯଦି ଇଲେକ୍ସନ ପୂର୍ବରୁ ଆମମାନଙ୍କୁ ଆମେ ଯଦି ଭାବି ପାରନ୍ତୁ କିଏ ଉପଯୁକ୍ତ ପ୍ରାର୍ଥୀ ଅଛି, ଦେନ୍ ତାହେଲେ ଆମେ ଠିକ୍ ଠିକ୍ ଜାଗାରେ ଭୋଟ ଦେଇଥାନ୍ତେ ଆଉ ଆମେ ଦାଦନ ଖଟିବାକୁ ଯିବାକୁ ପଡ଼ନ୍ତା ନାହିଁ। ବୁଝିଲ ବଳିଆ ଭାଇ?
ହଁ।
ଆଉ ଗୋଟେ କଥା, ଏଇ ଇଲେକ୍ସନ ଟାଇମରେ କିଏ କାହାକୁ ବୁଝେଇବ ଆଉ କିଏ ବୁଝିବ?
ବୁଝୁନାହାନ୍ତି କି?
କେହି ବୁଝୁନାହାନ୍ତି।
ନା, ନା।
ଆଉ ମାଗଣା ମଦ ମାଉଁସ ଖାଇକି ଲୋକ ଇଆଡ଼େ ସିଆଡ଼େ ବାୟା ହେଲେ, ପାଗଳ ହେଲେ। ଆଉ ଭୋଟ କିଏ ପାଇଲା, କାହାକୁ ଦେବା ଠିକ, କାହାକୁ ଦେବା ଭୁଲ, କିଏ ବୁଝୁଛି?
ନା, କେହି ବୁଝୁନାହାନ୍ତି।
ଚାଲ ଛାଡ଼, ଯାହା ହବ, ଆମେ ଆମ ଠିକ ଲୋକ ଦେଖି ଦେବା। ଯଦି ସେ କାମ କରିବ ତ ଆଗକୁ ବଢିବା, ନହେଲେ ଏମିତି ଦାଦନ ଖଟି ଖଟି ଯିବ ଯିବ ଆଉ ଘଣ୍ଟା।
ଠିକ ଅଛି।
ଚାଲ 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 ଚାଲ।
ଶେଷରେ ଧର୍ମର ଜୟ ହୋଇଛି। ମୁନ୍ନା ଭାଇ 776 ଭୋଟରେ ବିଜୟ ଲାଭ କରିଛନ୍ତି।
ଆଜ୍ଞା।
ଆରେ ହରିଆ।
କଣ ହେଲା?
କଣ ଆଉ ହେବ,
ଆପଣ ପରା ସେ ମଣ୍ଟୁର ନାଙ୍ଗୁଡ଼ରେ ଜାକିକି ଚାଲିଥିଲେ।
କଣ କରିବି ରେ ହରିଆ, ମଣ୍ଟୁଟା ତା ନିଜ ଗୁଣ ପାଇଁ ଭୋଟରେ ହାରିଲା।
ହଁ।
ଆଉ ଆମ ମୁନାଟା ଯାହାହେଲେ ବି ଆମ ଗାଁ ପିଲା, ସୁନା ଛୁଆ, ସେ ଗାଁର ଗୌରବ। ଯାଉ ସେ ଜିତିଲା, ଆମେ ସିଆଡ଼େ ଏବେ ପଳେଇବା, ଆଉ କାହିଁ ମଣ୍ଟୁ ପାଖରେ ରହିବା, ବୁଝିପାରିଲୁ?
ଯେ ଆଜ୍ଞା।
ହଁ, କହୁନୁ।
ଏ ଘରଟା ମିଳିବ ତ?
ଆମ ମୁନାଟା ଅଛି ପା, ମୁନା ଦବ, ମୁଁ ଅଛି ବାପ, ଚାଲେ ଚାଲେ ଚାଲେ।
ଶୁଣ, ମୁଁ ଏତେ ପଇସା ଖର୍ଚ୍ଚ କଲି, ପଇସା ଗାଁରେ ବାଣ୍ଟିଲି, ଗୋଡ଼ି ବାଲି ଭଳିଆ ପଇସା ମୁଁ ବାଣ୍ଟିଛି, ହେଲେ ବି କେମିତି ଅସୁବିଧା ହେଇଗଲା?
କଣ କରିବା ଶଳା, ଭାରି ଅସୁବିଧା।
ଠିକ ଜାଗାରେ ପହଞ୍ଚେଇ ତ ସବୁ ଜିନିଷ।
କି କଥା, ମୋ ନିଜ ଜମି ବିକ୍ରି କରିକି ମୁଁ ପଇସା ଆଣିଥିଲି।
ମୁଁ ଯୋଉ ପଇସା ଦେଇଥିଲି,
ସେ ପଇସାକୁ ସେ ଭିତରେ ମିଶେଇଲି। ଆଉ ମୁଁ କଣ ଖାଇ ଦେଇଛି? ମୁଁ କଣ ଖାଇ ଦେଇଛି ମୁଣ୍ଡ?
ତଥାପି ଏଇଭଳିଆ ଜିନିଷ ହେଇଗଲା।
କଣ କରିବି, ମୋ ମୁଣ୍ଡ ଆଉ କାମ ଦଉନି, ମୋ ମୁଣ୍ଡ ଆଉ କାମ ଦଉନି। ମୋଟୁ ବାବୁ, ହେଇଠି ମୋଟୁ ବାବୁ, ଏଟା ଶଳା ସବୁ ପୁରା ଅସୁବିଧା ହେଇଗଲା ହୋ, ପୁରା ଅସୁବିଧା ହେଇଗଲା ଶଳା। ସେଇ ଯୋଉ ଇଭିଏମ୍ ମେସିନ୍ ସେଇ ଯୋଉ ଭିତରେ ଥିଲା, ଶଳା କୁହନି, ଶଳା ଯୋଉ ସୁଇଚଟା ଜାଗିବ ପା ତାଙ୍କ ଆଡ଼େ ଖାଲି ପଳେଇଲା ଭୋଟ ଗୁଡ଼ା। ଶଳା ଇଭିଏମ୍ ମେସିନ୍ଟା ହିଁ ଖରାପ ଅଛି, କଣ ଯେ କରିବ ମଣିଷ।
ଏମିତି ତ ହବା କଥା ନୁହଁ।
କଣ କରିବ, ସେ ଇଭିଏମ୍ ମେସିନ୍ ହିଁ ଖରାପ ଅଛି।
ତମେ ସବୁ ଠିକ ଠାକ ଯୋଗାଡ଼ କରିଥିଲ ତ?
ମୁଁ ଏକଦମ, ମାନେ ମୁଁ ଯେତିକି ପାରିଥିଲି, ମୋର ମାନେ ପାୟା ଜମି ମୁଁ ବିକ୍ରି କରିଦେଇଥିଲି, ମତେ ସେତିକି ପଇସା ବି ହେଲାନି। ପାୟା ଜମି ଯେତିକି ଯାହା ପାଇଲି ସବୁ ତ ଲୋକଙ୍କ ଭିତରେ ବାଣ୍ଟିଦେଲି, କିନ୍ତୁ ଆସିଲା କ'ଣ? କିଛି ବି ଆସି ହେଲାନି। ସେ ଶଳା ଇଭିଏମ୍ ମେସିନ୍ ପାଇଁ ଆମ ଇଲେକ୍ସନରେ ଆମେ ପୁରା ବୁଡ଼ିଗଲେ। ମୋଟୁ ବାବୁ, କ'ଣ ଯେ କରିବି, ମୋର ଭାରି ଚିନ୍ତା।
ଆମଠାରୁ ପଇସା ଖାଇଲେ, କିନ୍ତୁ ଦେଖିଲା ବେଳକୁ ଭୋଟଟା ଦେଇପାରିଲେନି ଆମକୁ। ଆମକୁ ସମସ୍ତେ ତାମାନେ ଠକିଛନ୍ତି।
ହେଇଛି ମୋଟୁ ବାବୁ, ମତେ ଯାହା ଲାଗୁଛି ଏ ଗାଁ ଲୋକ ସବୁ ସଚେତନ ହେଇଗଲେଣି, ସେଇଥିପାଇଁ ଏଇ ଅସୁବିଧାଟା ହେଲା, ବୁଝିପାରିଲେ?